ଭାରତ ଉପରେ ମାଡ଼ି ଆସୁଛି ବିପଦ। ଏକଥା ଆମେ ଏଥିପାଇଁ କହୁଛୁ ଯେ ଦୀର୍ଘ 1200 ବର୍ଷ ପରେ ପୂର୍ବ ଆଫ୍ରିକୀୟ ଦେଶ ଇଥିଓପିଆରେ ମୁହଁ ଖୋଲିଛି ବିଶାଳ ଜ୍ବାଳାମୁଖୀ। ଆକାଶକୁ ବ୍ୟାପୁଛି ଟନ୍ ଟନ୍ ଧୂଳି, ଧୂଆଁ ଓ ପାଉଁଶ। ଚିନ୍ତାର କଥା ହେଉଛି, ପବନ ଆଫ୍ରିକାରୁ ଭାରତ ଆଡ଼କୁ ବହୁଥିବାରୁ ସେସବୁ ଧୂଳି, ଧୂଆଁ ଓ ପାଉଁଶ ଭାରତ ଆକାଶରେ ଭରିଯାଉଛି। ବିଶେଷ କରି ଦିଲ୍ଲୀର ଅବସ୍ଥା ସାଂଘାତିକ ହୋଇପଡ଼ିଛି। ସେଥିପାଇଁ ଦେଶର ରାଜଧାନୀରେ ଜାରି ହୋଇଛି ହେଲ୍ଥ ଆଡଭାଇଜରୀ। ଏବେ ଯାଏ ଭାରତ ପାଇଁ ବିପଦ ଥିଲା ପାକିସ୍ତାନ। ସେଠାରେ ନଡ଼ା ଜାଳିବା ଯୋଗୁଁ ଭାରତ ହେଉଥିଲା ପ୍ରଦୂଷିତ। ହେଲେ ଏବେ ପାକିସ୍ତାନ ଠାରୁ ଆଗରେ ଇରାନ ନୁହେଁ, ତାଠାରୁ ବି ଆହୁରି ଆଗକୁ ମାଡ଼ି ଆସିଛି ବିପଦ। ଭାରତର ରାଜଧାନୀ ଦିଲ୍ଲୀକୁ ଏହି ବିପଦ ମାଡ଼ି ଆସିଛି। କିଭଳି ଓ କାହିଁକି? ଇଥିଓପିଆରେ ହାଲି ଗୁବି ଜ୍ୱାଳାମୁଖୀରୁ ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି। ପ୍ରଥମ ଥର ପାଇଁ ଦେଖାଯାଇଛି ଆଗ୍ନେୟଗିରି ଉଦ୍ଗୀରଣ। ଫଳରେ ବାୟୁମଣ୍ଡଳରେ ପାଉଁଶ ଓ ଧୂଳିକଣାର ଘନ ଆସ୍ତରଣ ସୃଷ୍ଟି ହୋଇଛି। ଏର୍ଟା ଆଲେ ଜ୍ୱାଳାମୁଖୀଠାରୁ 15 କିଲୋମିଟର ଦୂରରେ ଉଦ୍ଗୀରଣ ହୋଇଛି। ଭୟଙ୍କର ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଯେଉଁ ବ୍ୟାପକ ପରିମାଣରେ ପାଉଁଶ ଉଡ଼ୁଛି, ତାହା ଉତ୍ତର ଭାରତରେ ପ୍ରବେଶ କରିଛି। ଫଳରେ ଦିଲ୍ଲୀର ପ୍ରଦୂଷଣ ଆହୁରି ଭୟଙ୍କର ହେବାର ଆଶଙ୍କା ରହିଛି। ଇଥିଓପିଆରେ 25,000ରୁ 45,000 ଫୁଟ ଉଚ୍ଚରେ ବିଶାଳ ବାଦଲ ଖଣ୍ଡ ବା ଆଗ୍ନେୟଗିରିର ପାଉଁଶ ଭାରତ ଆଡ଼କୁ ମାଡ଼ି ଆସିଛି। ଏଥିଯୋଗୁଁ ଦିଲ୍ଲୀର ବିଭିନ୍ନ ସ୍ଥାନର AQI 400 ପାର କରିଛି। ଚାରିଆଡ଼େ ଧୂଆଁମୟ ହୋଇଯାଇଛି ନ୍ୟାସନାଲ କ୍ୟାପିଟାଲ। ତେବେ ଭାରତରେ ଇଥିଓପିଆ ପାଉଁଶ ପ୍ରବେଶ କରିବା ନେଇ ସତର୍କ କରିଛି ପାଣିପାଗ ସଂସ୍ଥା ସ୍କାଇମେଟ୍। ଏଥିଯୋଗୁଁ ଗୁଜୁରାଟ, ରାଜସ୍ଥାନ, ଉତ୍ତର ପଶ୍ଚିମ ମହାରାଷ୍ଟ୍ର, ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବ ପ୍ରଭାବିତ ହୋଇଛି। ଲାଭା, ପାଉଁଶ ଓ ଧୂଆଁ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭାରତରୁ ଆବୁଧାବି ଯିବାକୁ ଥିବା ସମସ୍ତ ବିମାନ ସେବା ପ୍ରଭାବିତ ହୋଇଛି। ଭାରତର ପ୍ରମୁଖ ଏୟାରପୋର୍ଟରେ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଏହାସହ ବିମାନ କମ୍ପାନୀ ସହ ଯୋଗାଯୋଗ କରିବାକୁ ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏହାରି ଭିତରେ ପ୍ରଦୂଷଣକୁ ନେଇ ଦିଲ୍ଲୀରେ ଚିନ୍ତାଜନକ ସ୍ଥିତି ପରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଫିସରେ 50% କର୍ମଚାରୀ କାମ କରିବେ, ଅନ୍ୟମାନେ ଘରେ ରହି ୱାର୍କ ଫ୍ରମ୍ ହୋମ୍ କରିବେ। ସରକାରୀ ଏବଂ ବେସରକାରୀ ଅଫିସରେ ଏହି ନିଷ୍ପତ୍ତି ତତ୍କାଳ ଲାଗୁ କରାଯାଇଛି। ଦିଲ୍ଲୀ ସରକାରଙ୍କ ପର୍ଯ୍ୟାବରଣ ବିଭାଗ ପକ୍ଷରୁ ଏହି ଆଦେଶ ଦିଆଯାଇଛି। ଆଦେଶରେ କୁହାଯାଇଛି, ଦିଲ୍ଲୀରେ ବାୟୁର ଗୁଣବତ୍ତା ବହୁତ ଖରାପ ରହିଛି। ଗାଡ଼ି ଚଳାଚଳ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରିବା ପାଇଁ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି କମ୍ କରିବା ଜରୁରୀ ହୋଇପଡ଼ିଛି। ଦୀର୍ଘ 1200 ବର୍ଷ ପରେ ପୂର୍ବ ଆଫ୍ରିକୀୟ ଦେଶ ଇଥିଓପିଆରେ ମୁହଁ ଖୋଲିଛି ବିଶାଳ ଜ୍ୱାଳାମୁଖୀ। ଆକାଶକୁ ବ୍ୟାପୁଛି ଟନ୍ ଟନ୍ ଧୂଳି, ଧୂଆଁ ଓ ପାଉଁଶ। ତେବେ ଚିନ୍ତାର କଥା ହେଉଛି, ପବନ ଆଫ୍ରିକାରୁ ଭାରତ ଆଡ଼କୁ ବହୁଥିବାରୁ ସେସବୁ ଧୂଳି, ଧୂଆଁ ଓ ପାଉଁଶ ଭାରତ ଆକାଶରେ ଭରିଯାଉଛି। ଉତ୍ତର ପଶ୍ଚିମ ଭାରତରେ ଗାଡ଼ି ମୋଟର ଓ ଶିଳ୍ପଜନିତ ପ୍ରଦୂଷଣ ଏମିତିରେ ବି ଅଧିକ ରହିଛି। ଏହାସହ ଆଗ୍ନେୟଗିରିର ପ୍ରଦୂଷଣ ମିଶିବାରୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।